ରାଜ୍ୟରେ ଉପରମୁହାଁ ହେଉଛି କରୋନା ଗ୍ରାଫ। ଲଗାତାର 3 ଦିନ ଧରି ଦୈନିକ ସଂକ୍ରମଣ 100 ଉପରେ ରହିଥିବା ପ୍ରଶାସନର ଚିନ୍ତା ବଢ଼ାଇଛି। କେବଳ ଖୋର୍ଦ୍ଧା ଓ କଟକ ଜିଲ୍ଲାରୁ ସର୍ବାଧିକ ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି। ସହରାଞ୍ଚଳରେ ଆକ୍ରାନ୍ତଙ୍କର ସଂଖ୍ୟା ଅଧିକ ରହିଛି। ଏଥିପାଇଁ ବିଏମ୍ସି ପକ୍ଷରୁ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଏପରିକି ଅନ୍ୟ ଜିଲ୍ଲାରୁ ଆସିଲେ ମଧ୍ୟ ଏଠାରେ ମାସ୍କ ପିନ୍ଧିବାକୁ ହେବ। ପୂର୍ବରୁ ପୁରୀ ରଥଯାତ୍ରା ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ ଏବଂ ଡକ୍ଟର ଡେରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଗଲା 2 ବର୍ଷ ମହାମାରୀର ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକ୍ତରମାନଙ୍କର ଯେଉଁ ତ୍ୟାଗ, ଯେଉଁଭଳି ସେବା ରହିଥିଲା, ତାକୁ ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଦେଖିଛନ୍ତି ଏବଂ ନିକଟରୁ ତାକୁ ଅନୁଭବ ମଧ୍ୟ କରିଛନ୍ତି। ତ ସେଇଭଳି ପରିସ୍ଥିତି ପୁଣି ଆଉଥରେ ନ ଉପୁଜୁ, ତାକୁ ଆଖି ଆଗରେ ରଖି ବଢ଼ୁଥିବା ସଂକ୍ରମଣକୁ ମୁକାବିଲା କରିବା ପାଇଁ ଏବେ ମାସ୍କ ବାଧ୍ୟତାମୂଳକ କରାଯାଇଛି ରାଜଧାନୀ ଭୁବନେଶ୍ୱରରେ। ଏହା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଗାମୀ ସମୟରେ ଏହି ନିୟମକୁ ପାଳନ କରିବା କେତେ ଆବଶ୍ୟକ ରହିଛି?
ପ୍ରଥମ କରି ଧନ୍ୟବାଦ, ଆପଣ ଯୋଉ ଡାକ୍ତର ଡେର ଶୁଭେଚ୍ଛାଟା ଜଣେଇଲେ। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ସମୟରେ ଏଇ ଯୋଉ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ ରହିବା ଉଚିତ କି ନୁହେଁ, ନିଶ୍ଚୟ ରୂପେ ଏହା ଏକ ବର୍ତ୍ତମାନ ସମୟ ସାପେକ୍ଷ ପଦକ୍ଷେପ। କାରଣ ଦେଖନ୍ତୁ, ଲଗାତାର ବହୁ ଦିନ ଧରି ଆମେ ଆପଣଙ୍କ ଜରିଆରେ ବି ଦେଖୁଛେ, ଯଦି ପରିସଂଖ୍ୟାନକୁ ଦେଖନ୍ତି 10,000ରୁ ଉର୍ଦ୍ଧ୍ୱ ଲୋକେ ଚିହ୍ନଟ ହଉଛନ୍ତି ଏବଂ ପ୍ରତ୍ୟେକ ଥର ଯୋଉ ଲହଡ଼ିଟାକୁ ଆପଣ ଯଦି ଦେଖିବେ, ପ୍ରଥମ କରି ତ କେବେ ହେଲେ ଓଡ଼ିଶାରେ ଆସେ ନାହିଁ। ପ୍ରଥମ କରି ମହାରାଷ୍ଟ୍ର, ଦିଲ୍ଲୀ ଏଭଳି କିଛିଟା ଅଞ୍ଚଳରେ ସେ ଯୋଉଠିକି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ଅଧିକ ରହିଥାଏ, ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ମଧ୍ୟ କେସ୍ ବୃଦ୍ଧି ହୋଇଥାଏ। ଏବଂ ବର୍ତ୍ତମାନ ଯୋଉ 3 ଦିନର ଚିତ୍ର ଦେଖିଲେ, ଲଗାତାର ଓଡ଼ିଶାରେ 100ରୁ ଅଧିକ ଦୈନିକ ଲୋକେ ଚିହ୍ନଟ ହଉଛନ୍ତି। ଆଜି ରଥଯାତ୍ରା ମଧ୍ୟ ହେଇସାରିଛି। ତେଣୁ କେବଳ ଓଡ଼ିଶା ନୁହେଁ, ଦେଶ ସାରା ନାନା ପ୍ରାନ୍ତରୁ ମଧ୍ୟ ଲୋକେ ଓଡ଼ିଶାକୁ ଆସିବା ସମ୍ଭାବନାଟି ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଯୋଉ ବର୍ତ୍ତମାନ ଏଇ ନିଷ୍ପତ୍ତିଟି ନିଆଯାଇଛି, ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ। କାରଣ ବର୍ତ୍ତମାନ ସମୟରେ ଯୋଉ ଓମିକ୍ରନର BA.4 ତଥା BA.5 ଉପପ୍ରଜାତି ଯାହାକି ନିଜର କାୟା ବିସ୍ତାର କରିଚାଲୁଛି, ଦେଖାଯାଉଛି ଏହାର ଇମ୍ୟୁନ ଏସ୍କେପ୍, ମାନେ ଏହା ପୂର୍ବ ସମୟରେ ଆପଣ ଯଦି ଭ୍ୟାକ୍ସିନ ଗ୍ରହଣ କରିଛନ୍ତି ଅଥବା କୋଭିଡ-19ରେ ଯଦି ସଂକ୍ରମିତ ହୋଇଛନ୍ତି, ସେଥିରେ ଗ୍ରହଣ କରିଥିବା ସୁରକ୍ଷା ବଳୟକୁ ମଧ୍ୟ ଏହା ଭେଦିପାରେ। ଦ୍ୱିତୀୟତଃ ହେଉଛି ଆମର ଏଇ ବର୍ତ୍ତମାନ ସୁଦ୍ଧା ଯେତକ ବି କୋଭିଡ ଭାଇରସ ସାମ୍ନାକୁ ଆସିଛି, ଏଇଟା ସବୁଠାରୁ ଅଧିକ ସଂକ୍ରମଣଶୀଳ। ତେଣୁ ଏହି ସଂକ୍ରମଣ ଚେନ୍ ରୋକିବାରେ ପ୍ରତ୍ୟେକ ବ୍ୟକ୍ତିର ଗୁରୁ ଦାୟିତ୍ୱ ରହିଛି। ଏଇଟାକୁ ଗୋଟେ ଆମେ ଯୋଉ କହିଛେ, ଏଇ ଯୋଉ ଏଗୁଡାକ ହଉଛି ପ୍ରିଭେଣ୍ଟିଭ ଅଥବା ରୋକିବା ପାଇଁ ପଦକ୍ଷେପ, ଚିକିତ୍ସା ପାଇଁ ପଦକ୍ଷେପ ନୁହେଁ। ତେଣୁ ବର୍ତ୍ତମାନ ଯଦି ଆମେ ଅଣ୍ଟା ଭିଡ଼ିବାକୁ ଚାହୁଁଛେ, ନେଡ଼ିଗୁଡ଼ କହୁଣୀକୁ ବୋହିବା ପୂର୍ବରୁ ଯଦି ଆମେ ପ୍ରସ୍ତୁତ ହୋଇ ରହିବାକୁ ଚାହୁଁଛେ, ବର୍ତ୍ତମାନ ଠାରୁ ହିଁ ମାସ୍କଟାକୁ ଆମେ ବାଧ୍ୟତାମୂଳକ କରିବା ନିଶ୍ଚୟ ରୂପେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିବି।
ନିହାତି। ଗଲା କିଛି ଦିନ ଧରି 100 ଉପରେ ରହୁଛି ଏବଂ ଗତକାଲି ମଧ୍ୟ 200 ଉପରେ ରହିଥିଲା ସଂକ୍ରମଣ ରାଜ୍ୟରେ। ତ ବଢ଼ୁଥିବା ସଂକ୍ରମଣକୁ ଦେଖି ଇଏ ଗୋଟେ ସମୟୋଚିତ ପଦକ୍ଷେପ ବୋଲି ଆପଣ କହୁଛନ୍ତି। କିନ୍ତୁ କଥା ହେଉଛି କି ଏବେ ଅନେକ ଦିନ ହେଇଗଲାଣି, ସ୍ୱାଭାବିକ ସ୍ଥିତିକୁ ଯେହେତୁ ଫେରୁଛନ୍ତି, ତ ସମସ୍ତଙ୍କର ଅଭ୍ୟାସ ବର୍ତ୍ତମାନ ମାସ୍କ ପିନ୍ଧିବା ଆଉ ନାହିଁ ଏବଂ ଶାରୀରିକ ଯେଉଁ ସାମାଜିକ ଦୂରତା କଥା ତା ମଧ୍ୟ ନାହିଁ, ଦେଖିବାକୁ ମିଳୁନି। ସାମାଜିକ କାର୍ଯ୍ୟକ୍ରମରେ ଅନେକ ସଂଖ୍ୟାରେ ଲୋକମାନେ ଏକତ୍ରିତ ହେଉଛନ୍ତି। ତ ମାସ୍କ ପିନ୍ଧିବା କେତେ ଜରୁରୀ ଏବଂ ମାସ୍କ ପିନ୍ଧିବାର ଯେଉଁ ନିୟମ ବର୍ତ୍ତମାନ ବିଏମ୍ସି ତରଫରୁ ଲଗାଯାଇଛି, ଅଣାଯାଇଛି, ତାକୁ କଟକଣା ସ୍ୱରୂପ ନେବା ଉଚିତ ନା ତାକୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଭାବି ସମସ୍ତେ ମାସ୍କ ପିନ୍ଧିବାର ବର୍ତ୍ତମାନ ସମୟରେ ଜରୁରୀ ଆବଶ୍ୟକତା ରହିଛି?
ଦେଖନ୍ତୁ, ବାରମ୍ବାର ଆମେ ଗୋଟେ କଥା ଆଲୋଚନା କରୁଛେ ଯେ ସ୍କୁଲରେ ବି ଆପଣ ବି ହୁଅନ୍ତୁ କି ମୁଁ ବି ହଉ, ପାଠ ପଢିବା ବେଳେ କେତୋଟି ଯଦି ଆମେ ତାଙ୍କର ମାନେ ଆମ ଗୁରୁମାନଙ୍କର ଯଦି କଥାଟି ନ ଶୁଣୁ, କେତୋଟି ଦଣ୍ଡ ଦେଲା ପରେ ଆମେ ନିଶ୍ଚୟ ରୂପେ ପାଳନ କରିଥାଉ। ବାରମ୍ବାର ଆମେ ଆପଣଙ୍କର ମାନେ ପ୍ରଶାସନ ତରଫରୁ ହଉ, ଡାକ୍ତରମାନେ ହୁଅନ୍ତୁ, ମିଡିଆ ସମସ୍ତଙ୍କ ତରଫରୁ ଅନୁରୋଧ କରାଯାଇଛି ଯେ ସରକାରଙ୍କ ତରଫରୁ ଏହାକୁ କଟକଣା ରୂପେ ଲାଗୁ କରିବା ପୂର୍ବରୁ ଆମେ ସ୍ୱତଃ ପ୍ରବୃତ୍ତ ହେଇ ନିୟମକୁ ପାଳନ କରିବା। କିନ୍ତୁ ଯେମିତି ଆପଣ ବର୍ତ୍ତମାନ ଯୋଉ ଚିତ୍ରଟି ପ୍ରସ୍ତୁତ କଲେ କି ଲୋକମାନେ ମାନେ ଗୋଟେ ଫ୍ୟାଟିଗ, ମାନେ ଥକା ଅନୁଭବ କରୁଛନ୍ତି ଏଇ ମାସ୍କ ପରିଧାନ କରିବାରେ, କାରଣ ଦୀର୍ଘ 2 ବର୍ଷ ଧରି ଲଢି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ମନେ ରଖିବାକୁ ପଡିବ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ କହି ଆସିଛି କି ଯଦିଓ କୋଭିଡ ଭାଇରସର ପ୍ରକୋପ ବହୁ ମାତ୍ରାରେ କମିଯାଇଛି, ଯାହାର ବହୁ ମାତ୍ରାରେ ଶ୍ରେୟ ଭ୍ୟାକ୍ସିନକୁ ଦିଆଯିବା ଦରକାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଏହା ଲୋପ ପାଇନାହିଁ। ଏବଂ କିଛିଟି ମହଲରେ ଯଦିଓ କୁହାଯାଉଛି କି ଭାରତରେ ପ୍ରୋବାବଲି ଏଇଟା ଏଣ୍ଡେମିକ ଷ୍ଟେଜରେ ପ୍ରବେଶ କରିସାରିଛି, କିନ୍ତୁ ଏଣ୍ଡେମିକ ଷ୍ଟେଜରେ ପ୍ରବେଶ କଲା ପରେ ଏତେ ରୂପରେଖରେ ପରିବର୍ତ୍ତନ ହେବା ସ୍ୱାଭାବିକ ନୁହେଁ। ତେଣୁ ରୂପରେଖରେ ପରିବର୍ତ୍ତନ ଆସୁଛି, ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେଉଛନ୍ତି। କିଛି ଦିନ ତଳେ ଆପଣ ସୂଚେଇଥିଲେ ଆମେରିକାରେ ଏହି ଲହଡ଼ିରେ ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଗୋଟେ ମୁଁ ଓଡ଼ିଶା ଅଥବା ଭାରତ କଥା କହିବାକୁ ଚାହିଁବି ଯେ ଦୁଇଟି ଡୋଜ୍ ନେବାର 9 ମାସ ବିତି ଯାଇଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକ ଥିଲେ ହେଁ ଲୋକମାନଙ୍କ କ୍ଷେତ୍ରରେ ସେହି ତତ୍ପରତା ଦେଖାଯାଉ ନାହିଁ। ସେମାନେ ଆଗଭର ହେଇ ଏଇ ଭ୍ୟାକ୍ସିନଟାକୁ ଗ୍ରହଣ କରୁନାହାନ୍ତି। ତେଣୁ ଆମକୁ ମଲ୍ଟିପଲ ପଦକ୍ଷେପ, ବହୁବିଧ ପଦକ୍ଷେପ ନେବାକୁ ପଡ଼ିବ। ନିୟମକୁ ପାଳନ କରିବା, ତା ଛଡ଼ା ଯୋଉ ଭ୍ୟାକ୍ସିନ ଯୋଉମାନଙ୍କର ମଧ୍ୟ ଏଲିଜିବିଲିଟି ରହିଛି, ସେମାନେ ମଧ୍ୟ ଗ୍ରହଣ କରିବା। କାରଣ ବର୍ତ୍ତମାନ ଖୋର୍ଦ୍ଧାରେ ସଂଖ୍ୟା ବଢୁଛି, ଆମେ ପ୍ରତ୍ୟେକ ଥର ଦେଖି ଆସୁଛେ, କାରଣ ସେଇଠି ଅନ୍ୟାନ୍ୟ ପ୍ରାନ୍ତରୁ ମଧ୍ୟ ଲୋକଙ୍କ ଆସିବା ସଂଖ୍ୟାଟି ଅଧିକ ରହିଥାଏ। ତେଣୁ ଖୋର୍ଦ୍ଧାରେ ଯୋଉ ନିୟମଟି ଲାଗୁ କରାଯାଇଛି, ଆଗାମୀ ଦିନରେ ସାରା ଓଡ଼ିଶାରେ ଯେମିତି ଲାଗୁ ନ ହଉ। ତେଣୁ ବର୍ତ୍ତମାନ ବି ଆମେ ସେଇ ଗୁରୁ ମନ୍ତ୍ରକୁ ପାଳନ କରିବା। ଆମେ ଜାଣିଛେ କଣ କଲେ ରୋକିପାରିବା, ତେଣୁ ସେଟାକୁ ନିଶ୍ଚୟ ରୂପେ ପାଳନ କରିବା। ମୁଁ ଭାବୁଛି ବର୍ତ୍ତମାନ ସରକାରଙ୍କ ତରଫରୁ ଆଉ କିଛିଟା ପ୍ରୋଆକ୍ଟିଭ ପଦକ୍ଷେପ ହୋଇପାରନ୍ତା, ମାସ୍କଟା ଯଦି ସମଗ୍ର ଓଡ଼ିଶାରେ ବି ଯଦି ବାଧ୍ୟତାମୂଳକ କରାଯାଏ। ତା ଛଡ଼ା ଯୋଉ ଗହଳି ଯୋଉ ରହୁଛି, ବିଶେଷ କରି ଜନସମାଗମ ଯୋଉଠି ଅଧିକ ରହୁଥାଏ, ସେଇଠି ବି ଆମର ସାମାଜିକ ଦୂରତ୍ୱ ବଜାୟ ରଖିବା। ତା ଛଡ଼ା ଯୋଉ ସଂଖ୍ୟାର ଯୋଉ କିଛି କଟକଣା ଥିଲା, ଯଦିଓ ପୂର୍ବ ଭଳି ଏତେ କଠୋର ନହେଲେ ବି କିଛି ମାତ୍ରାରେ ନିୟମଟା ଲାଗୁ କଲେ ନିଶ୍ଚୟ ରୂପେ ଲୋକମାନେ ମଧ୍ୟ ଆହୁରି ଅଧିକ ସଚେତନ ହୁଅନ୍ତେ। ନହେଲେ କଣ ହଉଛି, ଯଦି ସରକାର ପଦକ୍ଷେପ ନେଉନାହାନ୍ତି, ମାନେ ପ୍ରୋବାବଲି ଲୋକମାନେ ପ୍ୟାସିଭଲି ବୁଝି ନେଉଛନ୍ତି, ସ୍ଥିତି ଏତେ ଖରାପ ନାହିଁ, ତେଣୁ ଆମେ ଯାହା ଇଚ୍ଛା ସେୟା କରିବା। ତେଣୁ ସରକାରଙ୍କ ତରଫରୁ କିଛିଟା ଗୋଟେ ପଦକ୍ଷେପ ମାନେ ରୋକିବାକୁ ତ ସାହାଯ୍ୟ କରିବ ଏଇ ଯୋଉ ସଂକ୍ରମଣ ଚେନକୁ, ତା ଛଡ଼ା ଲୋକଙ୍କୁ ମଧ୍ୟ ଅଧିକ
ନଚେତ ଯଦି ଇଏ ନିୟମ, ଇଏ କଟକଣା ନ ଆସିବ, ତାହେଲେ ଆକୁ ସମସ୍ତେ ଲାଇଟଲି ନେଇଯାଇ ପାରନ୍ତି ଏବଂ ସଂକ୍ରମଣ ସଂଖ୍ୟା ଆଗକୁ ବଢ଼ିପାରେ, ଯେଉଁ ସମୟରେ କି ଚିନ୍ତାଜନକ ହେବ ଏବଂ କଟକଣାକୁ, ନିୟମକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ପଡ଼ିବ। ତେଣୁ ତା ପୂର୍ବରୁ ଯେଉଁ ଯେଉଁ ନିୟମକୁ ସମୟ ସହିତ ନିୟମ କୁହାଯାଉଛି, ତାକୁ ପାଳନ କରିବା ଅତ୍ୟନ୍ତ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।